କ'ଣ ହେଇଛି ମା? ତୁ ଏମିତି କାହିଁକି ଚାଲୁଛୁ? ତୋ ଗୋଡ଼ରେ କିଛି?
ନାଇଁ ବାପା, ସେ କିଛି ନୁହଁ, ଗୋଡ଼ଟା ଟିକେ ମକଚି ହେଇଯାଇଛି ତ, ଭଲ ହେଇଯିବ, ତମେ ବ୍ୟସ୍ତ ହୁଅନି।
ତମର ଏମିତି ରାଗିକି ଚାଲି ଆସିବା ଉଚିତ ନଥିଲା ରଞ୍ଜନା। ଏଟଲିଷ୍ଟ ଗୁଞ୍ଜନ କ'ଣ କହୁଛି ସେଇଟା ତ ଶୁଣିବା କଥା।
କ'ଣ କରିବା କଥା ଆଉ କ'ଣ ନ କରିବା କଥା ସେ ଆଡଭାଇସ୍ ମୁଁ ତମଠୁ ନେବାକୁ ଚାହେଁ ନା। ପ୍ଲିଜ ଆମ ଫ୍ୟାମିଲି ମ୍ୟାଟରରେ ତମେ ମୁଣ୍ଡ ପୁରେଇବା ଦରକାର ନାହିଁ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ରଞ୍ଜନା। ତୁ କ'ଣ ଭାବୁଛୁ ତତେ କଷ୍ଟ ଦେଲା ଭଳିଆ କାମ ମୁଁ କରିପାରିବି? ତୋର ଯଦି ସନ୍ଦେହ ହେଉଛି ମୁଁ ସେମିତି କିଛି କରିଛି ବୋଲି, ତାହେଲେ ଠିକ୍ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ନବୀନକୁ ଫୋନ୍ କରୁଛି, ତୋର ସବୁ ସନ୍ଦେହ ଦୂର ହେଇଯିବ।
ଥାଉ, ଯାହା ତ କରୁଛୁ କରୁଛୁ, ଏ କଥା ଭିତରକୁ ନବୀନକୁ ଟାଣିବା କ'ଣ ଦରକାର? ମୁଁ ଜାଣିଛି ତୁ ଏସବୁ କାହିଁକି କରୁଛୁ। ଏସବୁ କଲେ ନବୀନ ଆହୁରି ଅଧିକ ବିଗିଡ଼ି ଯିବେ ଆଉ ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇଯିବୁ। ପ୍ଲିଜ ତତେ ହାତ ଯୋଡୁଛି, ତୁ ନବୀନ ଆଉ ମୋ ସମ୍ପର୍କକୁ ଭାଙ୍ଗି ଦେବାକୁ ଚେଷ୍ଟା କରନା।
ତୁ ଏ କ'ଣ କହୁଛୁ ରଞ୍ଜନା? ଆରେ ତୋରି ଖୁସି ପାଇଁ ତ। ଠିକ୍ ଅଛି, ତୋ ମନରେ ଯଦି ସନ୍ଦେହ ଅଛି ତାହେଲେ ଚାଲ ଆମେ ଦି ଜଣ ବସିକି କଥା ହେବା। ତୋର ସବୁ ସନ୍ଦେହ ମୁଁ ଦୂର କରିଦେବି, ତୋର ସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି।
ଯଦି ମୋ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛୁ ତାହେଲେ ମୁଁ ତତେ ଆଉ କିଛି ପଚାରୁନି, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେ। ତତେ ଖୁସି କରିବା ପାଇଁ କେତେ ଜଣ ଦରକାର? କେତେ ଜଣ ଦରକାର?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ମୋଠୁ ଖରାପ କେହି ହେବେନି। କୋଉ ସାହସରେ? କୋଉ ସାହସରେ ତମେ ଗୁଞ୍ଜନକୁ ଏ ପ୍ରଶ୍ନ ପଚାରୁଛ?
ତମେ ଟିକେ ଚୁପ୍ ରୁହ ଅମୃତ, ପ୍ଲିଜ।
କାହିଁକି? କାହିଁକି ଚୁପ୍ ରହିବି? ତା ମନ ଇଚ୍ଛା ସେ ତମକୁ ଯାହା ନାହିଁ ତାହା କହିଯାଉଥିବ, ଆଉ ତମେ ଚୁପଚାପ ସହିଯାଉଥିବ।
ଅମୃତ ପ୍ଲିଜ।
ଓକେ, ଠିକ ଅଛି। ଏବେ ସିଏ ତମକୁ ପ୍ରଶ୍ନ ପଚାରୁଥିଲା ତ ମୁଁ ତାକୁ ପ୍ରଶ୍ନ ପଚାରିବି ଆଉ ଦେଖିବି ସେ ପ୍ରଶ୍ନର ତା ପାଖରେ କି ଉତ୍ତର ଅଛି।
ଫର ମାଇ ସେକ୍ ଅମୃତ, ତମେ ଟିକେ ଚୁପ୍ ରୁହ।
ଅମୃତ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତମେ ତାଙ୍କୁ ଅଟକାଉଛ କାହିଁକି? କ'ଣ ହେଇଛି ରଞ୍ଜନା? ତମେ ଗୁଞ୍ଜନକୁ ଏମିତି ମିସବିହେଭ୍ କ'ଣ ପାଇଁ କରୁଛ?
ତମେ ଗୁଞ୍ଜନ ଆଫେୟାର୍ସରେ ମୁଣ୍ଡ ପୁରେଇ ଅଯଥା ଟେନସନ ନିଅ ନା। ତମେ ତାକୁ ଭଲ କରି ଜାଣିନା। ତମ ଭାଗ୍ୟ ଭଲ, ସେ ତମକୁ ଛାଡ଼ି ଦେଇଛି।
ତମ ଭଲ ପାଇଁ ବି ମୁଁ ତମକୁ ଆଡଭାଇସ୍ କରୁଛି ରଞ୍ଜନା, ତମେ ଚୁପ୍ ରୁହ ଆଉ ରାଗ କମେଇ ଦିଅ। ଏ ଘରେ ଯେଉଁମାନେ ରହୁଛନ୍ତି ସେମାନେ ସମସ୍ତେ ମୋ ଠାରୁ ଅଧିକା ଗୁଞ୍ଜନକୁ ଜାଣିଛନ୍ତି, କିନ୍ତୁ ମୋର ସେମାନଙ୍କ ଠାରୁ ଗୁଞ୍ଜନର କ୍ୟାରେକ୍ଟର ସାର୍ଟିଫିକେଟ୍ ନେବା ଦରକାର ନାହିଁ। ଶୁଣ ରଞ୍ଜନା, ତମେ ଗୁଞ୍ଜନକୁ ଯାହା ସବୁ କହିଲ, ତମ ଜାଗାରେ ଆଉ ଯିଏ ବି ଥିଲେ ଏତେବେଳକୁ ତାଙ୍କୁ କ୍ଷମା ମାଗି ସାରନ୍ତାଣି।
ବୁଝିଲ ପୁଅ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଯାଚି କଲ୍ୟାଣ ମାଗି ଓଳିକି। ଏ ତମକୁ ତ କେହି ଡାକି ନାହାନ୍ତି, ତମେ କାହିଁକି ଆପଣା ପଣ ଦେଖେଇକିରି ଏ ଘର ଭିତରେ ପଶିକିରି ଏତେ ଅଧିକାର ସାବ୍ୟସ୍ତ କରୁଛ?
ହଁ, ତମେ ତ ଡାକ୍ତର ଚିକିତ୍ସା କରିବ, ଏତେ ମାମୁଲତି କାଇଁ କରୁଛ?
ତମେ ସମସ୍ତେ ଚୁପ୍ ରୁହ। ରଞ୍ଜନା, ଉଦ୍ଭବ ଯାହା କହୁଛନ୍ତି ଠିକ। ଯା, ଦିଦିକୁ କ୍ଷମା ମାଗିଦେ।
କାଇଁ, ମୁଁ କଣ ଭୁଲ କରିଛି କି? ମୁଁ କାହାକୁ କ୍ଷମା ମାଗି ପାରିବିନି।
ରଞ୍ଜନା, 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 ଶୁଣ ରଞ୍ଜନା, ରଞ୍ଜନା।
ଈର୍ଷା ଗୋଟେ ଏମିତି ରୋଗ ଯାହା ପାଇଁ ଆଜି ଯାଏଁ ଦୁନିଆର କୌଣସି ମେଡିସିନ ବାହାରିନି। Okay, leave that. ମୁଁ ଯୋଉଥିପାଇଁ ଆସିଛି ଆଗ ମୋ ଡ୍ୟୁଟି ସାରିଦିଏ। ଚାଲ, ଗୁଞ୍ଜନକୁ ରୁମ୍କୁ ନେଇ ଚାଲ, ମୁଁ ସେଇଠି ଦେଖିବି।
ନିଜ ଆଖିରେ ସବୁ ଦେଖିଲେ ତ ଉଦ୍ଭବ, ଏଇଥିରୁ ଜାଣିପାରୁଥିବ ଗୁଞ୍ଜନ ଏ ଘରେ କେମିତି ଅଛି।
ମୁଁ ସବୁ ଜାଣିଛି ଅଙ୍କଲ, ଏସବୁ ପାଇଁ ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ମୋ ଉପରେ ଏସବୁ କଥା କିଛି ବି ଇମ୍ପାକ୍ଟ ପକେଇବନି। କିଛି ହେଇନଥିବ ବୋଲି ଭାବୁଛି, ଷ୍ଟ୍ରେନ୍ ଟିକେ ହେଇଥିବ। ଚାଲ, ତାଙ୍କ ରୁମ୍କୁ ନେଇ ଚାଲ, ମୁଁ ସେଇଠି ଦେଖିଦେବି। ଚାଲ।
ଆରାମସେ ଆସ, ଆରାମସେ।
ଟିକେ ଶୁଣ, ମୁଁ କହିଲି ନା ମୋର କାହା ସହିତ କଥା ହବାର ନାହିଁ, ମୋର କାହା ସହିତ କିଛି ସମ୍ପର୍କ ନାହିଁ। ପ୍ଲିଜ ମତେ ଏକୁଟିଆ ଛାଡ଼ି ଦିଅ।
ଆଲୋ ମା, ଏ ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇପାରିବ? ସେ ଗୁଞ୍ଜନ କେମିତି ପାନେ ପାଇବ ସେଇ କଥା ଚିନ୍ତା କର।
ହଁ, ତମ ନିଜ ଜିନିଷ ତମେ ନିଜେ ଭାଙ୍ଗିଲେ ଲାଭ କଣ?
ମାଇ, ଆଇ, ତମମାନେ ଯାଅ ଏଠୁ ସମସ୍ତେ।
କାହିଁକି ଏତେ ରାଗୁଛ କହିଲୁ? ଆମେ ଯାହା କରୁଛୁ ତୋ ଭଲ ପାଇଁ କରୁଛୁ।
ଭଲ ପାଇଁ ଯଦି ଭାବିଥାନ୍ତ ତାହେଲେ ସମସ୍ତଙ୍କ ଆଗରେ ମତେ ଗୁଞ୍ଜନକୁ କ୍ଷମା ମାଗିବା ପାଇଁ କହିନଥାନ୍ତ।
ଆରେ ତୁ ବୁଝିପାରିଲୁନି ମୁଁ କାହିଁକି ସେମିତି କହିଲି। ଉଦ୍ଭବ ସେଇଠି ଥିଲା, ଗୁଞ୍ଜନକୁ ଅପମାନ ଦେଲେ ତା ଦରଦ ତା ପ୍ରତି ବେଶୀ ବଢିଯିବ ଆଉ ଆମର ପ୍ଲାନ୍ ସବୁ ଫସର ଫାଟିଯିବ। ସେଇଥିପାଇଁ ମୁଁ ତତେ ସେମିତି କହିଲି।
ସେ ଯାହା ବି ହଉ, ମତେ କିନ୍ତୁ ଭଲ ଲାଗିଲାନି।
ଆରେ ତୁ ବୁଝୁନୁ କାହିଁକି? କାମ ହାସଲ କରିବାକୁ ହେଲେ ଭଗବାନଙ୍କୁ ବି ଗଧପାଦ ଧରିବାକୁ ପଡିଥିଲା।
ମୁଁ ଭଗବାନ ନୁହଁ, ମୁଁ କହିଲି ପରା ଯାଅ ଏଠୁ, ମୁଁ କାହା ମୁହଁ ବି ଦେଖିବାକୁ ଚାହେଁ ନା।
ମୋ ମାଟା ପରା ରାଗେ ନା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମତେ ଏକୁଟିଆ ରହିବାକୁ ଦବ ନା ମୁଁ ଏଠୁ ଚାଲିଯିବି? ମୁଁ ଏବେ କୌଣସି କଥାକୁ କେୟାର କରୁନି। Please leave me alone.
ଅପା, କଥା ବଢାଅ ନା, ତାଙ୍କୁ ଏକୁଟିଆ ରହିବାକୁ ଦିଅ।
ଚାଲ ମୁମୁ, କିଛି ସମୟ ପରେ ତା ରାଗ ଆପେ ଆପେ ଥଣ୍ଡା ପଡ଼ିଯିବ।
ଧୀରେ, ହଁ ହଁ, ଚାଲ, କିଛି ହବନି, କିଛି ହବନି। ହଁ।
ଆସ୍ତେ, ହଁ, ଆସ୍ତେ ଆସ୍ତେ ଆସ୍ତେ, କିଛି ହବନି, ଜଷ୍ଟ ରିଲାକ୍ସ, ଜଷ୍ଟ ରିଲାକ୍ସ, କିଛି ହବନି, କିଛି ହବନି। ଫାଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ମୁଁ ଆଣିଦେଉଛି।
ଅମୃତା, ଆଇସ୍ ଟିକେ ଦରକାର ଥିଲା। ନାଇଁ ନାଇଁ, ତମେ ଥାଅ, ମୁଁ ଯାଇକି ନେଇକି ଆସୁଛି।
ରଞ୍ଜନା କେବେ ହେଲେ ମତେ ଏତେ ଟାଣ କରି କହିନଥିଲା ବୋଉ। ଯିଏ ଯାହାକୁ ଯେତେ ଭଲ ପାଏ ସେ ପଦେ କହିଦେଲେ ବହୁତ କାଟେ ବୋଉ। ମୋ ଝିଅର ମନକୁ ସେତିକି ବାଧିଥିବ ବୋଲି ସିନା।
ଏଥିରେ ତୋର କ'ଣ ଭୁଲ ଅଛି? କ୍ଷମା ମାଗିବାକୁ କହି ତୁ ତ କିଛି ଭୁଲ କରିନୁ। ଲୁହାକୁ ଲୁହାରେ କାଟିବାକୁ ହୁଏ।
କିନ୍ତୁ ସେଇ ଲୁହା ତାତି ଯାଇ ମୋଠି ଚେଙ୍କ ଲାଗିବ ବୋଲି ମୁଁ ଜାଣିନଥିଲି। ଏସବୁ ପଛରେ ସେଇ ଗୁଞ୍ଜନ ଆଉ ଉଦ୍ଭବ।
ହଁ ପରା, ତାଙ୍କରି ପାଇଁ ଏତେ ନାଟ।
ଦିଅଁ ରାସଲୀଳା କରୁଛନ୍ତି, ଏପଟରେ ଗୋପପୁରରେ ରାତି ଅନିଦ୍ରା।
ହେଲେ କ'ଣ କରାଯିବ? ଉଦ୍ଭବକୁ ତ ଅଟକେଇ ହବନି। ପ୍ରକାଶଙ୍କ ମୁହଁ ପାଇଁ ସିଏ ଏ ଘରକୁ ଆସିବାକୁ ସାହସ କରୁଛି।
ଆଉ ଭାଇଆ ତାକୁ ମୁଣ୍ଡରେ ବସେଇଛନ୍ତି, ନହେଲେ ଏମିତି ଅପମାନ ପାଇଲା ପରେ କିଏ ମୁହଁ ଦେଖେଇବାକୁ ଆସିବ?
ଝିଅ ଯେମିତି ବାପ ବି ସେମିତି, ମୁହଁରେ ଟିକେ ବି ଲାଜ ନାହିଁ। ମତେ ଉଦ୍ଭବକୁ କିଛି ନ କହି ଘର ଲୋକଙ୍କୁ ଟାଇଟ୍ କରିବାକୁ ପଡ଼ିବ।
ମାନେ?
ତୋ ଜ୍ୱାଇଁଙ୍କର ଚାବି ମୋଡ଼ିଦେଲେ ଉଦ୍ଭବର ନାଚିବା ବନ୍ଦ ହେଇଯିବ।
ଆଉ ପ୍ରକାଶ ହେଇକି ତମେ କଣ କହିବ? ଉଦ୍ଭବ ନ ଆସୁ ବୋଲି ସେ କଣ ରାଜି ହେବେ?
ମା, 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 ତମ ପାନ।
ଏଇଟା ବି ଗୋଟେ ଅକାଳ କୁଷ୍ମାଣ୍ଡ, କୋଉ କାମକୁ ନୁହଁ।
ତୋର ସମୟ ଜ୍ଞାନ ନାହିଁ କିରେ? ସବୁବେଳେ ଭୁଲ ସମୟରେ ଅମଣିଆ ବଳଦ ଭଳିଆ ପଶି ଆସୁଛୁ। ହଁ।
ରଞ୍ଜନା ତମ ଦି ଜଣଙ୍କୁ ଯେମିତି ବ୍ୟବହାର କଲା, ସେଥିପାଇଁ ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି।
ଆମକୁ ସେ ଯାହା ବି କହିଲା ସେଥିପାଇଁ ଆମର ଦୁଃଖ ନାହିଁ, କିନ୍ତୁ କଷ୍ଟ ଲାଗୁଛି ତୁ ତା ପାଇଁ ଏତେ କଲା ପରେ ବି ସେ ତୋ ସହିତ ଏମିତି ବିହେଭ୍ କରୁଛି, ଏତେ ଲୁଜ୍ ଟକ୍ କରୁଛି।
ସାନ ଭଉଣୀଟା ତ ରାଗିକି କ'ଣ କହିଦେଲା, ମୁଁ ତା କଥାକୁ ଧରିକି ବସିନି।
ଧରିବ କାହିଁକି, ଛାଡ଼ିଦିଅ। ତମେ ସବୁବେଳେ ଏମାନଙ୍କ ପାଇଁ ଏମିତି କାମ କରୁଥାଅ ଆଉ ସେମାନେ ତମକୁ ଏମିତି ଟର୍ଚର କରୁଥାନ୍ତୁ। ଆରେ ମୁଁ ତ ବୁଝିପାରୁନି, ଆଉ କେତେ ଦିନ ସେମାନେ ଏମିତି ତମ ସରଳତାର ସୁଯୋଗ ନେଉଥିବେ ଆଉ ତମ ନୀରବତାର ଫାଇଦା ଉଠଉଥିବେ।
ଫାଇଦାର ପ୍ରଶ୍ନ ଉଠୁନି ଅମୃତ। ଭଲ ପାଇବାରେ ଲାଭ କ୍ଷତିର ହିସାବ ନଥାଏ। ତମେ ଯେତେବେଳେ କାହାକୁ ଭଲ ପାଇବ, ସେତେବେଳେ ନିଃସର୍ତ୍ତ ଭାବେ ତାଙ୍କ ପାଇଁ ସବୁ କିଛି କରିବାକୁ ପଡ଼ିବ, କାହିଁକିନା ସେଇଟା ତାଙ୍କ ଅଧିକାର।
ଏତେ ଭଲ ହେଲେ ଏ ଦୁନିଆରେ ବଞ୍ଚି ହବନି ଗୁଞ୍ଜନ।
ଥାଉ, ଏତେ ଭଲ କହି ମୋର ପ୍ରଶଂସା କରନା, ଗର୍ବ ଆସିଯିବ।
ସିମରନ, ଉଦ୍ଭବ ଆସିଲେଣି, ଚାଲ ଆମେ ଯିବା।
ଉଦ୍ଭବ, ଏବେ ଆମେ ଆସୁଛୁ, ବହୁତ ଲେଟ୍ ହେଇଗଲାଣି।
ଠିକ୍ ଅଛି, ତମମାନେ ତମ ଫ୍ରେଣ୍ଡକୁ ଏତେ ସପୋର୍ଟ କରିଥିବାରୁ thanks.
ନିଅ।
Bye Gunjan.
Bye.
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 କମିଗଲାଣି, ଆଉ ଅଳ୍ପ ଅଛି। ତଳକୁ ଯାଇ ହଳଦୀ କ୍ଷୀର ପିଇଦେଲେ ପୁରା ଭଲ ହେଇଯିବ।
ଆଚ୍ଛା ଡକ୍ଟର, ମୁଁ ନା ତମେ? ତମ ଗୋଇଠି ଯୋଉ କଣ୍ଡିସନରେ ଅଛି, ତମେ ଯଦି ଟିକେ ବି ତଳେ ଲଗେଇବ ସେଇଟା ଫୁଲିକି ବେଲୁନ ଭଳିଆ ହେଇଯିବ।
ଦାରୁଭୂତ ମୁରାରୀ ପରି ଏଠି ବସିଛ କଣ? ତମକୁ କଣ କିଛି ଦୁଶୁନି, କିଛି ଶୁଭୁନି?
କଣ କହୁଛ ତମେ?
ତମର କଣ ରଞ୍ଜନା ପାଇଁ ଗୋଟେ ନିୟମ, ଗୁଞ୍ଜନ ପାଇଁ ଆଉ ଗୋଟେ ନିୟମ? ରଞ୍ଜନା ଯାହା କଲେ ଖରାପ, ଗୁଞ୍ଜନ ଯାହା କଲେ ଭଲ।
କଣ କହିବାକୁ ଚାହୁଁଛ ଖୋଲିକି କୁହ।
ବୁଝିପାରୁନ ଯଦି କାନ ଖୋଲିକି ଶୁଣ। ଉଦ୍ଭବ ଆଉ ଗୁଞ୍ଜନ ଯୋଉ ନାଟ କରୁଛନ୍ତି ସେଇ କଥା କହିବାକୁ ଆସିଛି। ଡେରି ରାତି ଯାଏ ଏକୁଟିଆ ଗୋଟେ ଘରେ ସେମାନେ କଣ କରୁଛନ୍ତି ତମକୁ କିଛି ଦେଖାଯାଉନି? ତମେ ଅନ୍ଧ ହେଇଯାଇଛ?
ତୁମକୁ ଯେ ମୁଁ କଣ କହିବି କିଛି ବୁଝିପାରୁନି। ଦିନକୁ ଦିନ ତମ ନଜରଟା ଏତେ ଛୋଟ ହେଇଯାଉଛି କେମିତି? ଗୁଞ୍ଜନ ଗୋଡ଼ରେ ଆଘାତ ଲାଗିଛି। ଉଦ୍ଭବ ହଉଛନ୍ତି ଜଣେ ଡାକ୍ତର। ଡାକ୍ତର ହିସାବରେ ସେ ତାଙ୍କର ଚିକିତ୍ସା କରୁଛନ୍ତି। ଏଥିରେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଚିକିତ୍ସା ଚାଲିଛି ନା ଭିତରେ ଭିତରେ ଆଉ କିଛି ଚାଲିଛି? ନନ୍ଦୁ ଗୁଞ୍ଜନକୁ ବାହା ହବ ବୋଲି ରାଜି ହେଇଛି, ସେ ଏଇ ଘରେ ଅଛି। ଏସବୁ ଦେଖିଲେ ସେ ଗୁଞ୍ଜନକୁ ବାହା ହେବାକୁ ରାଜି ହେବ ତ? ଆଉ ଯଦି ନନ୍ଦୁ ମନା କରିଦିଏ ତାହେଲେ?
ନନ୍ଦୁ ହଁ କହିଲେ ବି ମୁଁ ଗୁଞ୍ଜନକୁ ତା ସାଥିରେ ବାହା ଦେଇ ପାରିବିନି। ମୁଁ ମାନୁଛି ନନ୍ଦୁ ବହୁତ ସରଳ, ନିରୀହ, ଭଲ ପିଲା ବି, କିନ୍ତୁ ବାହା ହେବା ପାଇଁ ଖାଲି ଭଲ ହେବାଟା ଯଥେଷ୍ଟ ନୁହେଁ।
ତା ପାଇଁ ଅନ୍ୟାନ୍ୟ ଯୋଗ୍ୟତା ଥିବା ଦରକାର। ନନ୍ଦୁ କେବେ ବି ଗୁଞ୍ଜନର ଯୋଗ୍ୟ ନୁହେଁ। ତା ଛଡ଼ା ଗୁଞ୍ଜନ ବି ନନ୍ଦୁ କେବେ ଭଲ ପାଏ ନା।
କେଜାଣି ତମ ଝିଅ କଥା ତମେ ମୋଠୁ ବେଶୀ ଭଲ ଭାବେ ଜାଣିଥିବ ସେ କାହାକୁ ଭଲ ପାଉଛି। ପ୍ରଥମେ ଉଦ୍ଭବ, ତାପରେ ନନ୍ଦୁ, ତାପରେ ଆଉ କିଏ ବି ଆସିପାରେ।
ମମତା, ଏସବୁ ବାଜେ କଥା ବନ୍ଦ କର।
ମୁଁ କହୁଛି ବୋଲି ତମକୁ ଖରାପ ଲାଗୁଥାଇପାରେ, ହେଲେ କାଲି ଯେତେବେଳେ ସାଇ ପଡ଼ିଶା ସମସ୍ତେ କହିବେ, ସେତେବେଳେ ମୁହଁ କୋଉଠି ଲୁଚେଇବ ଜାଗା ବି ପାଇବନି। ଶୁଣ, ଏ ଘରକୁ ଉଦ୍ଭବର ଯିବା ଆସିବା ବନ୍ଦ କର, ନହେଲେ ବାଧ୍ୟ ହେଇ ସେ କେମିତି ଏ ଘରକୁ ନ ଆସିବ ସେ ବ୍ୟବସ୍ଥା ମୁଁ କରିବି।
ମମତା, ଏମିତି ପାଗଳୀଙ୍କ ଭଳିଆ କଣ ଇଆଡ଼ୁ ସିଆଡ଼ୁ କହିଯାଉଛ? ମମତା, ମମତା, ମମତା!
ମୋ ପ୍ରୋବ୍ଲେମ୍ ସମୟରେ ସବୁବେଳେ ମୋ ପାଖେ ପାଖେ ଥିବାରୁ ମେନି ମେନି thanks.
ପୃଥିବୀର ସବୁଠୁ ସୁନ୍ଦର ଦୃଶ୍ୟ ତମ ମୁହଁରେ ଏଇ ଧାରେ ହସ। ଯାଅ, ବହୁତ ଦିନ ପରେ ଦେଖିବାର ସୁଯୋଗ ମିଳିଲା। ଏତେ ଫର୍ମାଲ ହେବା ଦରକାର ନାହିଁ। ୟା ଭିତରେ ଏମିତି ଏତେ ଦିନ ଚାଲିଯାଇନି ଯେ ତମେ ଭୁଲିଯିବଣି ଷ୍ଟିଲ୍ I love you. ସତ କହୁଛି ଗୁଞ୍ଜନ, ତମେ ଏଗେନଷ୍ଟରେ କେହି ବି କିଛି କହିଲେ ମୁଁ ଟଲରେଟ୍ କରିପାରେନି।
ରଞ୍ଜନା କିଛି ଭୁଲ କହିନି। ପ୍ରଥମେ ମୁଁ ତମକୁ ବାହା ହେବି ବୋଲି କହିଲି, ଏବେ ନନ୍ଦୁକୁ ବାହା ହେବି କହୁଛି। ତା ଭିତରେ ତମେ ଆମ ଘରକୁ ଯିବା ଆସିବା ଆରମ୍ଭ କରିଦେଇଛ। ଯିଏ ବି ହେଲେ ରଞ୍ଜନା ପରି କହିବ।
କିଏ କ'ଣ କହିବ I don't care. ମୁଁ କାହାକୁ ବି କିଛି ଏକ୍ସପ୍ଲାନେସନ୍ ଦେବାକୁ ଚାହେଁନି। ଲୋକ କ'ଣ କହିବେ ସେଇଟା ତାଙ୍କ କଥା, କିନ୍ତୁ ତମେ କ'ଣ ମୁଁ ଭଲ ଭାବରେ ଜାଣିଛି। ମୁଁ ତମକୁ ଅନ୍ଧ ଭାବରେ ବିଶ୍ୱାସ କରେ। ତମେ ଯେତେ ଚେଷ୍ଟା କଲେ ବି ମୋର ସେ ବିଶ୍ୱାସକୁ ବଦଳାଇ ଦେଇପାରିବନି। ଶୁଣ, ନେକ୍ସଟ 3 ଡେଜ୍ ତମକୁ କମ୍ପ୍ଲିଟଲି ରେଷ୍ଟ ନେବାକୁ ପଡ଼ିବ। ମୁଁ ପୁଣି କାଲି ଆସି ଚେକ୍ କରିଦେଇଯିବି।
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ଭଲ ପାଏ ବୋଲି ଏବେ ମୁଁ ଜାଣୁଛି।
ବାଏ, Take care.
କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି।
ଆସୁଛି। Now Gunjan is fine. ମୁଁ ପେନ୍ କିଲର ଦେଇଦେଇଛି ଆଉ କ୍ରେପ୍ ବ୍ୟାଣ୍ଡେଡ୍ ବି ବାନ୍ଧି ଦେଇଛି। ବଟ୍ ତାକୁ ଏଇନା 3 ଦିନ କମ୍ପ୍ଲିଟଲି ବେଡ୍ ରେଷ୍ଟ ଦରକାର। ଆଣ୍ଟି, ଏସବୁ କ'ଣ?
ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଗୁଞ୍ଜନର ଟ୍ରିଟମେଣ୍ଟ କରିଥିବାରୁ ତମ ଫିସ୍।
ନାଇଁ ଥାଉ ଆଣ୍ଟି, ମୁଁ କ'ଣ ଆପଣଙ୍କ ପାଖରୁ ଟଙ୍କା ନେଇପାରିବି?
କାଇଁ, ଅସୁବିଧା କ'ଣ? ତମେ କ'ଣ କାହାଠୁ ଫିସ୍ ନିଅନି?
ମାଗଣାରେ ଟ୍ରିଟମେଣ୍ଟ କର। ନିଅ।
ବଟ୍ ଫିସ୍ ନୁହେଁ, ଆଜି ମୋ ଜବ୍ର ଫାର୍ଷ୍ଟ ଡେ ହିସାବରେ ମୁଁ ଏଇଟା ଗ୍ରହଣ କରୁଛି, ଆପଣଙ୍କ ଆଶୀର୍ବାଦ ଭାବିକି।
ମୁଁ ତ ଦେଖୁଛି ତୁ ଆଜି ବହୁତ ଖୁସି ଅଛୁ।
ତମେ କୋଉ କଥା କହୁଛ ମା?
ନନ୍ଦୁକୁ ବାହା ହେବାକୁ ତୁ ସତରେ ଚାହୁଁଛୁ ନା ଆମ ସମସ୍ତଙ୍କ ସହିତ ଖେଳୁଛୁ?